ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ପାଳିଆବିନ୍ଧାଠାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପଛପଟ ଝରକା ଭାଙ୍ଗି ଚୋରି ଉଦ୍ୟମ ହୋଇଥିବା ସୂଚନା ମିଳିଛି, ଯାହାକି ଦୁର୍ବୃତ୍ତମାନେ ପଛ ଝରକା ତାଲା ଭାଙ୍ଗିବା ପରେ ବିଭିନ୍ନ ଆଲମିରା ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ବ୍ୟାଙ୍କ ଲକର ଓ ଆଇରନ୍ ଚେଷ୍ଟକୁ ଗ୍ୟାସ୍ କଟରରେ କାଟିବାକୁ ଉଦ୍ୟମ କରି ଚୋରମାନେ ବିଫଳ ହୋଇଥିବା ସୂଚନା ମିଳିଛି। ଏଥିସହ ଚୋରମାନେ ବ୍ୟାଙ୍କର ସାଇରନ୍ ମେସିନ୍ ଓ ସିସି କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ବ୍ୟାଙ୍କ ଭିତରୁ ଇନଭର୍ଟର ମେସିନ୍ ଓ ବ୍ୟାଟେରୀ ଆଦି 50,000 ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ବ୍ୟାଙ୍କ ଶାଖା ପରିଚାଳକଙ୍କ ପକ୍ଷରୁ ଏତଲାରେ ଦର୍ଶାଯାଇଛି। ସେପଟେ ଗତ ଶୁକ୍ରବାର ଦିନ ବ୍ୟାଙ୍କ ବନ୍ଦ ହେବା ପରେ 3 ଦିନ ଧରି ବ୍ୟାଙ୍କ ଛୁଟି ଥିଲା। ହେଲେ ମଙ୍ଗଳବାର ଦିନ ବ୍ୟାଙ୍କ ଖୋଲାଯିବା ପରେ ଏହି ଚୋରି ହୋଇଯାଇଥିବା ଘଟଣା ଶାଖା ପରିଚାଳକ ସୂଚନା ପାଇବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ପୁଲିସ ସନ୍ଦେହରେ ସ୍ଥାନୀୟ 2 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ମାତ୍ର ଏହି ଘଟଣାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ 12 ଘଣ୍ଟିଆ ସିକ୍ୟୁରିଟି ରଖନ୍ତୁ, ଆମେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇପାରିବୁ ନାହିଁ।
ଏଇଟା ଏସ୍ପି କହିଥିଲେ?
ହଁ, ଏସ୍ପି ଇନଷ୍ଟ୍ରକ୍ସନ୍ ଦେଲେ ସବୁ ଆଇଆଇସିକି ଦେଲେ। ଷ୍ଟେଟ୍ ବ୍ୟାଙ୍କ କହିଲା ମୋର ଅଛି।
କ'ଣ ହେଉଛି କହିଲେ ସାର୍, ଯୋଉଠି ଅଧିକା ବିଜନେସ୍ ସେଠି ସେମାନେ ସିକ୍ୟୁରିଟି ଦେଇପାରୁଛନ୍ତି, କମ୍ ବିଜନେସ୍ ଦେଉନାହାନ୍ତି ଆଉ।
ନା, ଷ୍ଟେଟ୍ ବ୍ୟାଙ୍କ ହଉ, ଆମର ଯେଉଁ ଗ୍ୟାସ୍ କଟର ୟୁଜ୍ ହେଇଛି କେଉଁଠି?
ହଁ। ହଁ, ଆମର ସିସିଟିଭି ସବୁ ଲାଗିଗଲାଣି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।